ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସିମେଇ ଉପମା। ତ ଦେଖନ୍ତୁ ମୁଁ ୟାକୁ କେମିତି ବନାଉଛି। ସିମେଇ ଉପମା ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ପ୍ରଥମେ ମୁଁ ସିମେଇ ନେଇ ନେଇଛି। ସେଥିରେ ଛୁଙ୍କ ଦେବା ପାଇଁ ମୁଁ କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ପଞ୍ଚ ଫୁଟଣ ନେଇ ନେଇଛି। ଏଠି ମୁଁ କିଛି ଭଜା ବାଦାମ ରଖିଛି। ୟା ପାଇଁ ମୁଁ କିଛି ପରିବା ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ପତଳା କରି କାଟି ନେଇଛି। କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, ବିଟ୍, ବିନ୍ସ ଆଉ କଟା ପିଆଜ ନେଇ ନେଇଛି। ଏବେ ଆମେ ଗୋଟେ କଢ଼େଇକୁ ଗ୍ୟାସ୍ରେ ବସେଇ ନେବା। ସେଥିରେ ଅଳ୍ପ ଟିକେ ତେଲ ଦେଇଦେବି। ଏବେ ସେଥିରେ ସିମେଇକୁ ଭଲ ଭାବରେ ଭାଜି ନେବି। ସିମେଇଟିକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ସିମେଇଟି ଭଲ ଭାବରେ ହେଇଗଲାଣି। ସିମେଇଟି ଭଲ ଭାବରେ ଭାଜି ହେଇ ଆସିଲାଣି, ତା'ର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ମୁଁ ପାଣି ଦେଇଦେବି। ଅଳ୍ପ ପାଣି ଦେଇ ମୁଁ ତାକୁ ଭଲ ଭାବରେ ଫୁଟେଇ ନେବି ଆଉ ତାକୁ ଟିକେ ଭଲସେ ସିଝେଇ ନେବି। ସେଥିରେ ମୁଁ ଟିକେ ଲୁଣ ଦେବି। ସିମେଇଟିକୁ ଆମେ ଅଧା ଅଧି ଭାବରେ ସିଝେଇ ନେବା। ତ ଦେଖନ୍ତୁ, ସିମେଇଟି ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ୟାକୁ ଗୋଟେ ଛାଣି ନେବା। ଏବେ କଢ଼େଇ ବସେଇ ମୁଁ ସେଥିରେ ଟିକେ ଘିଅ ନେଇ ନେଇଛି। ଏବେ ସେଥିରେ ମୁଁ ଅଳ୍ପ ଟିକେ ତେଲ ମଧ୍ୟ ଦେବି। ତେଲଟି ଗରମ ହେଇ ଆସିଲେ ମୁଁ ସେଥିରେ କଞ୍ଚା ଲଙ୍କା ଯେଉଁ ରଖିଥିଲି ତାକୁ ଦେଇଦେବି। ଲଙ୍କାଟି ହେଇସାରିଲା ପରେ ସେଥିରେ ମୁଁ ଭୃସଙ୍ଗ ପତ୍ର ଦେଇଦେବି ଆଉ ସେଥିରେ ପଞ୍ଚ ଫୁଟଣ ଦେଇଦେବି। ତାକୁ ଟିକେ ଭଲ ଭାବରେ ଭାଜି ନେବି। ମସଲାଟି ଭଜା ହେଇ ଆସିଲା ପରେ ମୁଁ ସେଥିରେ କଟା ପିଆଜକୁ ଦେଇ ଭାଜି ନେବି। ପିଆଜଟିକୁ ଆମେ ଭଲ ଭାବରେ ଭାଜି ନେବା। ତାକୁ ବେଶୀ ଭାଜିବାନି, କଞ୍ଚା କଞ୍ଚା ରହିଲା ଭଳିଆ ଆମେ ସେମିତି ଭାଜି ନେବା। ଏବେ ସେଥିରେ ଆମେ ପରିବାକୁ ଦେଇଦେବା। ପରିବାରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେବି ଆଉ ହଳଦୀ ଗୁଣ୍ଡ ଦେଇଦେବି। ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ସେଥିରେ ମୁଁ ଟିକେ ଅଳ୍ପ ପାଣି ଦେଇ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ପରିବାଟି ଆମର ଭଲ ଭାବରେ ହେଇଯାଇଛି। ପରିବାଟି ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ସେଥିରେ ସିମେଇକୁ ଦେଇଦେବି। ସିମେଇ ଦେଇ ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଏବେ ସେଥିରେ ମୁଁ ରଖିଥିବା ଭଜା ବାଦାମକୁ ଦେଇଦେବି ଆଉ ତାକୁ ଗୋଳେଇ ନେବି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେବି। ତାକୁ ଭଲ ଭାବରେ ମିଶାଇ ନେବି।
ଏବେ ସେଥିରେ ମୁଁ ଅଳ୍ପ ଟିକେ ଚିନି ଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଉପମାଟି ଆମର ହେଇ ଆସିଲାଣି। ଶେଷରେ ମୁଁ ଭାଜି ରଖିଥିବା ଜିରା ଗୁଣ୍ଡକୁ ତାକୁ ଦେଇଦେବି ଆଉ ସେଥିରେ ଟିକେ ଚାଟ୍ ମସଲା ଦେଇ ତାକୁ ଭଲ ଭାବରେ ଗୋଳେଇ ନେବି। ଉପମାଟି ଆମର ହେଇ ଆସିଲାଣି। ସେଥିରେ ମୁଁ ଟିକେ ଲେମ୍ବୁ ରସ ଦେଇଦେବି, ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ଆମର ପୁରାପୁରି ପ୍ରସ୍ତୁତ ହେଇଗଲା ସିମେଇ ଉପମା। ଏବେ ତାକୁ ଆମେ ଗୋଟେ ବାହାରକୁ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସିମେଇ ଉପମା। ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା ତ ଲାଇକ୍, ସେୟାର କରିବେ ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।